ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପ ଥାନେ ପ୍ରଶାସନ ତରଫୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳନ କରବାର ଉଦୟ ପ୍ରବନ୍ଧ ଆରୁ କହେବାର ପ୍ରତିଯୋଗିତା ହେଇଛି। ଦୁହି ପ୍ରତିଯୋଗିତାନୁ ମିଶାମୁଶି ହିସାବେ ନାମୀ ସାମ୍ବାଦିକ ବାଲକିଶୋର ଖାଡ଼ଙ୍ଗା, ଲେକ୍ଚର ଉତ୍ତର କୁମାର ଗଡ଼ତିଆ, ଲେକ୍ଚର ଧୀରଜ କୁମାର ତ୍ରିପାଠୀ ଜଜ୍ ଭାବେ ଯୋଗ ଦେଇଥିବାର ବେଲକେ ମୁଖିଆ କୁନୁଆ ଭାବେ ଏଡିସନାଲ ତହସିଲଦାର ଅର୍ଜୁନ ମାଝୀ ଆରୁ ସମ୍ମାନିତ କୁନୁଆ ଭାବେ ବିଇଓ ମୁକୁନ୍ଦ କୁମାର ମାହାର, ଏବିଇଓ ରତ୍ନ କୁମାର ଭୋଇ ଯୋଗ ଦେଇ ଭାଗ ନେଇଥିବାର ପିଲା ଟୋକେଲମାନଙ୍କୁ ଉସତ ଆନନ୍ଦ କରିଛନ୍। ସାମ୍ବାଦିକ ସଂଘର ମୂର୍ଦ୍ଧନୀ ଚିତ୍ତରଞ୍ଜନ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ଲେଣ୍ଡା ହାଇସ୍କୁଲର ହେଡ଼ମାଷ୍ଟରିଆନ ନିବେଦିତା ସ୍ୱାଇଁ ଛୁଆମାନଙ୍କର ନମ୍ବରିଂରେ ସହଯୋଗ କରିଛନ୍। ଶେଷେ ଲେକ୍ଚର ଅଲେଖ କୁମାର ମହାନନ୍ଦ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଇଂରେଜମାନେ ଭାରତ ଅଧିକାର କରିଥିଲେ। ଦୀର୍ଘ ସମୟ ଧରି ଇଂରେଜମାନଙ୍କ ଶାସନ ଦ୍ୱାରା ଶାସିତ ହୋଇ ଭାରତୀୟମାନେ ଅବହେଳିତ ଏବଂ ଅତ୍ୟାଚାରିତ ହୋଇଥିଲେ। ସେମାନେ
And every person, even the birds and animals of the forest, do not want to remain without independence. ବ୍ୟବସାୟ କରି ଭାରତକୁ କଲା ପରାଧୀନ, ଆମର ଭାରତବାସୀଙ୍କୁ କଲା ଅନ୍ୟାୟ ଅତ୍ୟାଚାର। ଏହା ନ ସହିପାରି 1827 ମସିହାରେ।
These are few questions that we discuss now. Here standing after 76 years of independence. Do our women feel free from their
ଜନସାଧାରଣଙ୍କ ସୁଖ ଓ ସମୃଦ୍ଧି ପାଇଁ ଉଦ୍ଦିଷ୍ଟ ଥିଲା।
ଧର୍ମନିରପେକ୍ଷ ରାଷ୍ଟ୍ର। ଅନ୍ୟ ସମସ୍ତ ଦେଶମାନଙ୍କ ଠାରୁ ଆମ ଭାରତୀୟ ସମ୍ବିଧାନ ଅନ୍ୟତମ। ମୁଁ ସେହି ଦେଶର ନାଗରିକ ଯେଉଁ ଦେଶରେ ଗାନ୍ଧିଜୀ, ନେହେରୁ।
Teachers, are we really living with complete freedom? Are we really liberated? Have the women have complete freedom? Have we got the freedom from the caste discrimination in our country?
Education is that necessary step towards independent India. We need to teach us. In India, mostly children are nurtured by their families and communities.
A nation with unity in diversity. But is it true? If it is, then why do we hear news reporters telling about different crimes?
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟକରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।